17 ଏବଂ 22 ତାରିଖରେ କେନ୍ଦ୍ରାପଡ଼ାରେ ମଦ ବିକ୍ରି ବନ୍ଦ। ଆସନ୍ତାକାଲି ଏବଂ ଆଗାମୀ 22 ତାରିଖରେ ଜିଲ୍ଲାରେ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ପରିକ୍ରମା ପ୍ରକଳ୍ପ ଏବଂ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲିକରଟା 2 ଦିନ ପାଇଁ ମାନେ ସେଲ୍ ବନ୍ଦ ଅଛି। ଲିକର ସପ୍ ଯେତିକି ସବୁ ରହିଲା, 17 ତାରିଖ ଯେହେତୁ ଆପଣ ପରିକ୍ରମା ପ୍ରୋଜେକ୍ଟ ଆମର ରହୁଛି, ବିଭିନ୍ନ ମନ୍ଦିର ଲୋକାଲିଟିଜରେ ଲୋକ ତାକୁ ଯଜ୍ଞ କରୁଛନ୍ତି, ପୂଜା କରୁଛନ୍ତି, ସେଲିବ୍ରେଟ କରୁଛନ୍ତି, ଲୋକମାନେ ଦେଖୁଛନ୍ତି। ତ ସେଥିପାଇଁ କିଛି ମଦ ବନ୍ଦ କରାହେଇଛି। ଲୋକଙ୍କ ଧାର୍ମିକ ଭାବନା ଆଘାତ ହବ, କିଏ ଯଦି ସେଠି କିଛି ମାନେ ଅସୁବିଧା କରିବେ, ଲ ଆଣ୍ଡ ଅର୍ଡର ରହିବ। ପ୍ଲସ୍ 22 ତାରିଖ ଦିନ ଯେହେତୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହଉଛି, ସେଠି ବି ମାନେ ବିଭିନ୍ନ ଜାଗାରେ ସୋସିଆଲ ଅର୍ଗାନାଇଜେସନ କିମ୍ବା ବିଭିନ୍ନ ପୂଜା ପଦ୍ଧତି ହଉଛି। ତ ଏଇ 2 ଦିନ ଆମେ ଡିଷ୍ଟ୍ରିକ୍ଟରେ ମଦ ଦୋକାନ ଯୋଉଗୁଡା ସବୁ ରହିଲା, ସେଇଗୁଡାକୁ ସବୁ ବନ୍ଦ ରହିବ ବୋଲି ଆମେ ସେଟା ଘୋଷଣା କରୁଛୁ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଆସନ୍ତା କାଲି ଏବଂ 22 ତାରିଖ, ଆସନ୍ତା 22 ତାରିଖ ଦିନ ମଦ ବିକ୍ରି କରିବା ପାଇଁ ବନ୍ଦର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ପ୍ରଶାସନ, ଜିଲ୍ଲା ପ୍ରଶାସନ। କ'ଣ ବିସ୍ତୃତ ସୂଚନା ରହିଛି ଏବଂ କିଭଳି ଏହାକୁ କଡ଼ାକଡ଼ି ପାଳନ କରାଯିବ, ସେ ବାବଦରେ କ'ଣ କହୁଛନ୍ତି ଜିଲ୍ଲାପାଳ?
ନିଶ୍ଚିତ ଭାବେ ଭବାନୀ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଭବ୍ୟ ଲୋକାର୍ପଣ ଉତ୍ସବ, ଅନ୍ୟପଟରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଏଇ ଦୁଇଟି ଉତ୍ସବକୁ ରଖି ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାପାଳ 17 ତାରିଖ, ଜାନୁଆରୀ 17 ତାରିଖ ଆଉ ଜାନୁଆରୀ 22 ତାରିଖକୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିପି ଖୋଲା, ଠିପି ବନ୍ଦ ଓ ତାଡ଼ି ଦେଶୀ ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲାପାଳ ଅମିତ ରାଜ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଖିବା, ଯେତେବେଳେ ଧାର୍ମିକ 2 ଦିନ ଧରି ଧାର୍ମିକ ବିଭିନ୍ନ ଯୋଉ ଧାର୍ମିକ ପ୍ରାଣକେନ୍ଦ୍ର ଅଛି, ମନ୍ଦିର ହଉ, ମଠ ହଉ, ଆଉ ଯୋଉ ସବୁ ଅଞ୍ଚଳରେ ମାନେ କାର୍ଯ୍ୟକ୍ରମ ଯୋଉ ଚାଲିବ, ବିଭିନ୍ନ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଦୃଷ୍ଟିରେ ରଖିକରି କିଭଳି ଆଇନ ଶୃଙ୍ଖଳା ରକ୍ଷା କରିବ, ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଯେତେବେଳେ ଓଡ଼ିଶା ଅବକାରୀ ଆଇନ 2008ର ସେକ୍ସନ 26/1 ଆଧାରରେ ମଦ ଦୋକାନକୁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ଦୃଷ୍ଟିରୁ ବିଭିନ୍ନ ମଦ ଦୋକାନ ଯଦି କିଏ ଖୋଲନ୍ତି ଆଉ ବେଆଇନ କାର୍ଯ୍ୟ କରନ୍ତି, ତାଙ୍କୁ କଠୋରରୁ କଠୋର ମାନେ ଦଣ୍ଡ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଲାଗି ଯେତେବେଳେ ପୋଲିସ ପ୍ରଶାସନକୁ ସଜାଗ କରାଯାଇଛି, ଯୋଉ ଯୋଉ ଥାନା ଏରିଆରେ ମଦ ଦୋକାନ ଅଛି ସେମାନଙ୍କୁ ମଧ୍ୟ ନୋଟିସ ଦିଆଯାଇଛି, ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଯଦି ତା ଦେହରୁ କିଏ ଅବକାରୀ ବିଭାଗ ତା ଦେହରୁ ଯଦି କିଏ ଯଦି ଖିଲାପ କରେ, ଅବକାରୀ ବିଭାଗର ଆକ୍ସନ ନିଆଯିବ। ଅନ୍ୟପଟେ ଦେଖିବା ଯେ 2 ଦିନ ଯେତେବେଳେ ଭାବିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ରାମ ମନ୍ଦିରର ଯୋଉ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଉତ୍ସବ କଥା କୁହନ୍ତୁ, 17 22 ତାରିଖକୁ ଦୃଷ୍ଟିରେ ରଖି ଯେତେବେଳେ ରାଜ୍ୟ ସରକାର 17 ତାରିଖକୁ ଛୁଟି କରିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଧାର୍ମିକ ଯେତେବେଳେ ଚେତନାକୁ ଦୃଷ୍ଟିରେ ରଖିକରି ମଦ ଦୋକାନ ସବୁ ବନ୍ଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ମୋ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ସ୍ଥାନରେ ଯେହେତୁ ଭିଡ଼ ଏବଂ ଆଧ୍ୟାତ୍ମିକ ସମାଗମ ରହିବ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅବକାରୀ ଆଇନ 2008ର ଯେଉଁ କ୍ଲଜ୍ ରହିଛି, ସେ କ୍ଲଜ୍ ଆଧାରରେ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଏବଂ 22 ତାରିଖରେ କେନ୍ଦ୍ରାପଡ଼ାରେ ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।